ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ସଫଳ କର, ସଫଳ କର।
ଜିନ୍ଦାବାଦ, ଜିନ୍ଦାବାଦ, ଅଲ୍ ଟ୍ରେଡ୍ ୟୁନିୟନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
CITU ଜିନ୍ଦାବାଦ, OSRU ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
FMRA long live,
long live, long live,
long live, long live, CITU long live, ନିଅ, କେନ୍ଦ୍ର ସରକାର ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ, ମାନି ନିଅ, ସର୍ବଦଳୀୟ ବନ୍ଦ ଡାକରାକୁ ସଫଳ କର,
long live, long live. ମାନି ନିଅ, ମାନି ନିଅ। ମାନି ନିଅ, ମାନି ନିଅ, ମାନି ନିଅ, ମାନି ନିଅ। ସଫଳ କର, ସଫଳ କର। ନିର୍ମାଣ ଶ୍ରମିକ ମିଳିତ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନିର୍ମାଣ ଶ୍ରମିକ ମିଳିତ ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଇନକିଲାବ ଜିନ୍ଦାବାଦ, ଶ୍ରମିକ
ଜିନ୍ଦାବାଦ, ଜିନ୍ଦାବାଦ। ଲଙ୍ଗ ଲିଭ୍, ଲଙ୍ଗ ଲିଭ୍। ଜୟପୁର ୟୁନିଟ୍ ଜିନ୍ଦାବାଦ, ଜୟପୁର ୟୁନିଟ୍ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, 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 ଜିନ୍ଦାବାଦ।
କେନ୍ଦ୍ର ସରକାର ତୁମେ ଆମର ନ୍ୟାଯ୍ୟ ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ନ ମାନିଲେ ନିଆଁ ଜଳିବ, ଚକ ଅଖ ରାସ୍ତାଘାଟ ବନ୍ଦ ହବ,
ନିଆଁ ଜଳିବ, ନିଆଁ ଜଳିବ। ନିଆଁ ଜଳିବ। ବନ୍ଦ ହବ, ବନ୍ଦ ହବ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ,
ମାନି ନିଅ, ମାନି ନିଅ।
ମୁଁ ସତ୍ୟ ମିଶ୍ର, ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନକୁ ରିପ୍ରେଜେଣ୍ଟ କରୁଛି।
କ'ଣ ସାର୍ ଦାବି ରହୁଛି ସବୁ? ଆପଣ ଆଜି ଯେଉଁ ଆନ୍ଦୋଳନ କଲେ, କ'ଣ?
ଆମର ମୁଖ୍ୟ ଦାବି ହେଲା ସାର୍, ଏ ଯେଉଁ ଜିଏସ୍ଟିରେ ଔଷଧ ଦରକୁ କମାଇ ଦେବା ଦରକାର, ଔଷଧ ଉପରୁ ଜିଏସ୍ଟି ଦର କମାଇବା ଦରକାର। ସର୍ବନିମ୍ନ ମାସିକ ଦରମା 18,000 ଟଙ୍କା ଏବଂ ମିନିମମ୍ ପେନ୍ସନ୍ 3,000 ଟଙ୍କା, ସମସ୍ତଙ୍କୁ ସୋସିଆଲ ସିକ୍ୟୁରିଟି ଏବଂ ଆମର ଯେଉଁ ସେଲ୍ସ କ୍ରାଇଟେରିଆ ରହିଛି ସେ ସେଲ୍ସ କ୍ରାଇଟେରିଆ ଉଠାଇ ଦେବା ଦରକାର। ଏ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଯେଉଁ ଆପଏଣ୍ଟମେଣ୍ଟ ହେଉଛି ସେସବୁ ବନ୍ଦ କରିକି ଫିକ୍ସ ଟର୍ମ ଆପଏଣ୍ଟମେଣ୍ଟ କରିବା ଦରକାର ସାର୍।
ସାର୍, ଆପଣ ପୂର୍ବରୁ ମଧ୍ୟ ଏମିତି ଆନ୍ଦୋଳନ କରିଛନ୍ତି, କିଛି ତ ମାନେ କିଛି ସୁଫଳ ମିଳିଲାନି ନା କ'ଣ ହେଲା?
ହଁ, ଆମେ ତ ସବୁବେଳେ ଆରମ୍ଭ, ଏ ହେଉଛି ଆମର ଟ୍ରେଡ୍ ୟୁନିୟନ ସଂସ୍ଥା, ଯାହା ବି ପାଇଛୁ ଅଧିକାର ଆମର ଲଢ଼େଇ ଥ୍ରୁରେ ପାଇଛୁ। ତେଣୁକରି ସରକାର ସବୁବେଳେ ଚେଷ୍ଟା କରିଛନ୍ତି ଯେ ଏକ୍ସପ୍ଲୋଇଟ୍ କରିବା ପାଇଁ ସମସ୍ତଙ୍କୁ, ସେ ଏକ୍ସପ୍ଲୋଇଟ୍ ବିରୁଦ୍ଧରେ ଆମେ ସବୁବେଳେ ସ୍ୱର ଉତ୍ତୋଳନ କରିଛୁ। ତା ଭିତରେ ଦେଇକରି ଆମେ ଅନେକ ଅଧିକାର ପାଇଛୁ, ଆମର ସେଲ୍ସ ଏମ୍ପ୍ଲୟିଜ୍ ଆକ୍ଟ ପାଇଛୁ, ଯାହାକୁ କି ବର୍ତ୍ତମାନ ସରକାର ଆଉ ମାନୁନାହାନ୍ତି। ତ ସେଇ ସେଲ୍ସ ଏମ୍ପ୍ଲୟିଜ୍ ଯେଉଁ ଆମର ଆକ୍ଟ ରହିଛି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ସବୁବେଳେ ଲଢ଼େଇ କରିଛୁ।
ସାର୍, 2 ଦିନ ଯେହେତୁ ଦିଆଯାଇଛି ବନ୍ଦ ଡାକରା, ତେଣୁ ସାଧାରଣ ଲୋକମାନେ ବି ହଇରାଣ ହେବେ, ଜୀବନ ଯାତ୍ରା ପ୍ରଭାବିତ ହେବ। ଦେଖନ୍ତୁ, ଆପଣ ଜାତୀୟ ରାଜପଥ 26 ଅବରୋଧ କରିଛନ୍ତି, ଗାଡ଼ି ମଟର ଯାଇ 2 ଦିନ ଯଦି ଏମିତି ଅବସ୍ଥା ଯଦି ହେବ, ଲୋକମାନେ ହଇରାଣ ହେବେ
ନା? ଆମେ ଏଥିରେ ଅତ୍ୟାବଶ୍ୟକ ସେବାକୁ ବାଦ ଦେଇଛୁ, ଯେଭଳିକି ଆମର ଆମ୍ବୁଲାନ୍ସ ସେବା, ରୋଗୀମାନଙ୍କ ପାଇଁ କ୍ଷୀର ଏବଂ ଗ୍ୟାସ୍ ଏସବୁ ଆମେ ଖୋଲା ରଖିଛୁ, ସେମାନଙ୍କ ପାଇଁ କୌଣସି ବାଧକ ହେଇନି। କେବଳ ଆମର ସରକାରୀ ଯେଉଁ କାର୍ଯ୍ୟାଳୟ ରହିଛି ଏବଂ ଏ ଯେଉଁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଯେଉଁଗୁଡ଼ାକ ବିଜନେସ୍ ଅର୍ଗାନାଇଜେସନ୍ ରହିଛି ସେମାନଙ୍କୁ ବନ୍ଦ କରିଛୁ। ଆମେ ବନ୍ଦ କରିନୁ, ସେମାନଙ୍କ ତରଫରୁ ଆମେ ସେମାନଙ୍କୁ ଅନୁରୋଧ କରିଥିଲୁ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଯୋଗ ଦେଇକରି ବନ୍ଦ କରିଛନ୍ତି। ଆପଣ ଦେଖୁଥିବେ ଟ୍ରକ୍ ବାଲା, ବସ୍ ବାଲା ସମସ୍ତେ ସେମାନଙ୍କ ଗାଡ଼ି ରଖିଛନ୍ତି, ଆମେ କାହାକୁ ଅବରୋଧ କରିନୁ। ସେମାନେ ଯେହେତୁ କି ସମସ୍ତଙ୍କ ପାଇଁ ଦାବି ହେଇଛି, ଜନସାଧାରଣଙ୍କ ପାଇଁ ଦାବି ରଖାଯାଇଛି, ଦରଦାମ ବିରୁଦ୍ଧରେ ଦାବି ରଖାଯାଇଛି, ଔଷଧର ଦର ଯେଉଁ ବଢ଼ିଛି ତା ବିରୁଦ୍ଧରେ ଦାବି ରଖାଯାଇଛି ଏବଂ ସୋସିଆଲ ସିକ୍ୟୁରିଟି ପାଇଁ ଆଜି ଯେଉଁ ସୋସିଆଲ ସିକ୍ୟୁରିଟି କାହାର ନାହିଁ।
ଆଗକୁ କ'ଣ କରିବେ ସାର୍? 2 ଦିନ ପରେ ଆପଣଙ୍କର ଧାରଣା ପରେ ବା ଷ୍ଟ୍ରାଇକ୍ ପରେ ବି ଯଦି ସରକାର ଯଦି ନ ଶୁଣନ୍ତି, ଆଗକୁ କ'ଣ
ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ଯେଭଳି ଆନ୍ଦୋଳନର ପନ୍ଥା, ଯେଭଳି ଗଣତାନ୍ତ୍ରିକ ମାଧ୍ୟମରେ ଯେଉଁ ଆନ୍ଦୋଳନର ପନ୍ଥା ଯେମିତି ହେବା କଥା, ସେଭଳି ଆମର CITU ଅଣ୍ଡରରେ ଯାହା ଆମକୁ ନିର୍ଦ୍ଦେଶ ଆସିବ ସେ ଅନୁସାରେ ସେ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ କିମ୍ବା ବିକ୍ଷୋଭ କରିବାକୁ ପଡ଼ିବ କିମ୍ବା ବିପ୍ଳବ କରିବାକୁ ପଡ଼ିବ, ଯାହା ବି କରିବାକୁ ପଡ଼ିବ। CITU ଆମକୁ, ଆମ OSI FMRI ଆମକୁ ଯାହା ନିର୍ଦ୍ଦେଶ ଦେବେ ସେ ଅନୁସାରେ ଆମେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବୁ।
ସାର୍, ଆପଣଙ୍କ ନାଁ?
ମୁଁ ବାଲାରାୟ, ଶ୍ରମିକ ନିର୍ମାଣ ଶ୍ରମିକ ସଭାପତି ଅଛି।
ସାର୍, ଏ ଯେଉଁ ସର୍ବଭାରତୀୟ ସ୍ତରରେ ଯେଉଁ ବନ୍ଦ ଡାକରା ଯେଉଁ ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ ଗୁଡ଼ିକ, ତାକୁ ବିଜୁ ଜନତା ଦଳର ମଧ୍ୟ ଶ୍ରମିକ ସାମୁଖ୍ୟ ବିଜୁ ଜନତା ଦଳ ମଧ୍ୟ ତାକୁ ସମର୍ଥନ କରୁଛି। ଯେହେତୁ ଗୋଟେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏତେ ବଡ଼ 2 ଦିନିଆ ଯେଉଁ ଷ୍ଟ୍ରାଇକ୍ କରାଯାଉଛି, ତେଣୁ ଆଗକୁ ଇଲେକ୍ସନ ଅଛି, ସେ ଉଦ୍ଦେଶ୍ୟରେ ଆପଣ ରାସ୍ତାକୁ ଆସିଛନ୍ତି ନା କ'ଣ କହିବେ?
ନାଇଁ, ଆଜି ଯେଉଁ ସଂଗଠନ ମାନେ ଡାକରା ଦେଇଛନ୍ତି ସାରା ଭାରତ ବନ୍ଦ କରିବା ପାଇଁ 2 ଦିନ ପାଇଁ, ଏଇଟା ଯୁକ୍ତିଯୁକ୍ତ ଦାବି ରହିଛି। ଏଇ ଦାବିକୁ ନେଇକି ଆମର ବିଜୁ ସାମୁଖ୍ୟ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେଣୁ ଆମେ ମଧ୍ୟ ନିର୍ମାଣ ଶ୍ରମିକ ତରଫରୁ ଆଜି ସମର୍ଥନ ଜଣାଇଛୁ। ଯେହେତୁ ଚାଷୀମାନଙ୍କର ପାଇଁ ମଧ୍ୟ ବହୁତ ସମସ୍ୟା ରହିଛି, ତାଙ୍କେ ସର୍ବନିମ୍ନ ମଜୁରୀ ସେମାନେ ପାଉନାହାନ୍ତି। ସେଇଭଳି ଭାବରେ ପାଚିକିଆମାନଙ୍କର ମଧ୍ୟ ବହୁତ ସମସ୍ୟା ରହିଛି, ଠିକ୍ ଦରମା ପାଉନାହାନ୍ତି। ଅଙ୍ଗନବାଡ଼ି ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଠିକ୍ ଭାବରେ ସେମାନେ ଦରମା ପାଇପାରୁନାହାନ୍ତି। ଏବଂ ବିଭିନ୍ନ ସଂଗଠନରେ ଯେଉଁମାନେ କାମ କରୁଛନ୍ତି, ସୁପ୍ରିମକୋର୍ଟର ମଧ୍ୟ ଡିସିସନ୍ ଦେଇଛି ଯେ ଇକ୍ୱାଲ୍ କାମକୁ ଇକ୍ୱାଲ୍ ଦରମା। ତେଣୁ ସମସ୍ତଙ୍କ ପାଇଁ ଆମେ ମିନିମମ୍ ୱେଜେସ୍ ଯେଉଁଟା ରଖିଛନ୍ତି 18,000 ଟଙ୍କା ଦରମା, ସେଇଟା ମଧ୍ୟ ଆଜିର ଦାବି ରହିଛି। ତେଣୁ ଆଜି ସବୁ ଦାବିକୁ ନେଇକରି ଆଜି ଆମେ ଯେଉଁ ରାଜରାସ୍ତାକୁ ଓହ୍ଲେଇଛୁ ଆମେ ଶ୍ରମିକ ସଂଗଠନ ତରଫରୁ, ଏଇଟା ହେଉଛି ଯୁକ୍ତିଯୁକ୍ତ ଦାବି ଏବଂ ଏଇ ଦାବିକୁ ଆମେ ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛୁ।